अरे पंगा मत लेना, समझा, मिट्टी में मिला दूंगा। ଆମ ସୁର ଭାଇଙ୍କ ପୁଅ, ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ କ'ଣ ବାପା ଭଳିଆ ହେଇଥିଲେ? କେବେ ବାପ ଯାହା ପୁଅ ସେଇଆ ହବନି ଆଜ୍ଞା। ଅସମ୍ମାନିତ କରିବା ଉଚିତ ନୁହଁ। ତାଙ୍କର ହୃଦବୋଧ ହଉ ଯେ ଯାହାକୁ ଅସମ୍ମାନିତ କରିଛନ୍ତି, ଯଦି ତାଙ୍କୁ ନିହାତି ଲାଗୁଛି, ମୋତେ ତ ମୁଁ ହେଇଥିଲେ ତ ଭୁଲ ଗୋଡ଼ ତଳେ ପଡ଼ିଯାଇଥାନ୍ତି। କ'ଣ କି ସେ ଯେଉଁ ପଞ୍ଝାଟା ପୁଲିସ ଥିଲେ, ନବୀନ ଶାସନର ପୁଲିସ, ଇଏ ହେଉଛି ମୋହନ ମାଝୀ ଶାସନର ପୁଲିସ। ତ ନବୀନ ଶାସନ ପୁଲିସ ଆଗରେ ଏତିକି କହିଥିଲେ, ଅନେଇଲ, ସିଏ ଆଗ ମାରିଥାନ୍ତେ, ତାପରେ କଥା ହେଇଥାନ୍ତେ। ମୋର ଯେମିତି ଡାଇଲଗ୍, ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। ତେଣୁକରି ଏଇଟା ଅନୁଚିତ, ଏମିତି ହେବା ଉଚିତ ନୁହଁ ମୁଁ ଭାବିବା ଜାଣିବାରେ।
ମିଟୁ ଭାଇ,
ଆଉ ଗୋଟିଏ କଥା ତ କହିଲି, ମୋ ଫିଲ୍ମ ଯେଉଁ ଚୋରି ହେଇଥିଲା ତା ପାଇଁ ମୁଁ ଧାରଣା ଯେଉଁଦିନ ବସିବି, ମୋ ବାପା ମା' ମାନେ ସେତିକି ରହିବେ ମୋ ସାଙ୍ଗରେ। ମୁଁ ବହୁତ ଜଲ୍ଦି ବସୁଛି ଦଶହରା ପରେ, ବାଜି ବାଜି ବାବାଜୀ ପାଇଁ। ଯେଉଁ
କଣ ପାଇଁ ପୋଲିସ ଚୋରି କଣ ପାଇଁ ହେଇଥିଲା ହେଲେ ଆପଣଙ୍କ?
ମାନେ ହାର୍ଡ଼ଡିସ୍କଟା ମୁଁ ଜଣକୁ ଦେଇଥିଲି, ସିଏ ଆଉ ଜଣକୁ ଦେଇଛି, ସିଏ ତାଙ୍କ ନାଁରେ ଫିଲ୍ମଟା ପ୍ରଡ୍ୟୁସ୍ କରିଦେଇଛନ୍ତି। ମାନେ ପ୍ରଯୋଜକ ତାଙ୍କ ନାଁ ଲେଖି ସେନ୍ସର କରିଦେଇଛନ୍ତି। ଫିଲ୍ମ ନାଁ ଥିଲା ବାଜି ବାଜି ବାବାଜୀ, ତାକୁ ବାବାଜୀ ନାଁରେ ରିଲିଜ୍ କରିଦେଇଛି, ମାନେ ବାବାଜୀ ନାଁରେ ସେନ୍ସର କରିଦେଇଛନ୍ତି।
ବଲିଉଡ।
ମୁଁ ଏତିକି କହିବି, ମିଥୁନ ଦା ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଲେ, ତା ପୂର୍ବରୁ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଦୁଇ ଥର। ଏବଂ ତା ସହିତ ଦାଦା ପାଇବା ଦରକାର କାହିଁକି ନା ସିଏ ନିଜେ ମେହନତ କରି ଉଠିଥିଲେ। ଯେମିତି ବମ୍ବେ ଇଣ୍ଡଷ୍ଟ୍ରିରେ ସେତେବେଳେ ସେ ଗରିବର ଅମିତାଭ ବଚ୍ଚନ, ମିଥୁନ ଦାକୁ ଯିଏ ଫିଲ୍ମରେ ନେଲା, ସେ ଖଣ୍ଡିଏ ସାତ ଭିତରେ ଗୋଟେ ନେକ୍ ଗଞ୍ଜି ହେଇଗଲେ ସିନେମା ରେଡ଼ି। ତ ଦାଦା ଫଟାକି ବାହାରିବ, अरे पंगा मत लेना, समझा, मिट्टी में मिला दूंगा। ଆଉ ଦାଦାଙ୍କର ଗୋଟେ ବଡ଼ କଥା, ଗୋଟାଏ ବର୍ଷରେ 19ଟା ସିନେମା କରିଥିଲେ, ଯେଉଁ ରେକର୍ଡ଼ କେହି ଭାଙ୍ଗି ନାହାନ୍ତି। ଆଉ ଗୋଟେ କଥା ଯେ ଦାଦାଙ୍କର ଡିସ୍କୋ ଡ୍ୟାନ୍ସର ଫିଲ୍ମ ସାରା ପୃଥିବୀରେ ସେତେବେଳେ ଅମଳରେ 100 କୋଟି ଟଙ୍କା ବିଜନେସ୍ କରିଥିଲା। ଯେଉଁ ଏବେ 100 କୋଟି କ୍ଲବ୍ ହେଇଛି, ସେତେବେଳେ 100 କୋଟି ସେତେବେଳେ ମିଥୁନ ଦାର ଫିଲ୍ମ କରିଥିଲା। ଯେତେବେଳେ ଦବଦବା କାହାର ଥିଲା, କାପୁର ଆପଣଙ୍କର ମାନେ ବହୁତ, ରୋଶନ, ଧର୍ମେନ୍ଦ୍ର ସମସ୍ତେ ଥିଲେ। ମିଥୁନ ଦାକୁ ବେଶୀ ପାଣି ଭାଉ ଦେଉନଥିଲେ ବହୁତ ଲୋକ। ସାମ୍ବାଦିକ ହେଲେ ଆମର ଚତୁର୍ଥ ସ୍ତମ୍ଭ, ତେଣୁ ଚତୁର୍ଥ ସ୍ତମ୍ଭକୁ ଯେତେବେଳେ ଆପଣ ଅସମ୍ମାନିତ କରିବେ ଭଲ ନୁହଁ।
ଆପଣ ମତରେ କଣ ରହିବ, ଜଣେ ମନ୍ମଥ ରାଉତରାୟ ଜଣେ ଏମପି କ୍ୟାଣ୍ଡିଡେଟ୍?
ମୋ ମତରେ ଯଦି ନାଇଁ, MP candidate plus ଆମ ସୁର ଭାଇଙ୍କ ପୁଅ ପ୍ଲସ୍ ପଦ କହିବି, ଗୋଟାଏ ପଦ କହିବି, ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ କ'ଣ ବାପା ଭଳିଆ ହେଇଥିଲେ? ମିଥୁନ ଚକ୍ରବର୍ତ୍ତୀଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ ସେ କ'ଣ ବାପା ଭଳିଆ ହେଇଥିଲେ? କେବେ ବାପ ଯାହା ପୁଅ ସେୟା ହବନି ଆଜ୍ଞା। ତେଣୁକରି ଏତିକି କହିବି ଯେ ଅସମ୍ମାନିତ କରିବା ଉଚିତ ନୁହଁ। କାରଣ ଏମାନେ ଆପଣମାନେ ଗୋଟିଏ କଥା ନେଇ ଯେତେବେଳେ 4 କୋଟି ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି, ବିଶ୍ୱକୁ ବି ଯାଉଛି ଏ ଖବର। ତେଣୁକରି ଆମେ ଯେତେବେଳେ କଥାବାର୍ତ୍ତା ହେବା, ସଂଯତ ହେବା, ଆଉ ଏବଂ ଆମ ସାମ୍ନାରେ ଯେଉଁ ମିଡ଼ିଆ ଭାଇମାନେ ବନ୍ଧୁମାନେ ଅଛନ୍ତି ତାଙ୍କୁ ରେସପେକ୍ଟ ଦେବା ଶିଖିବା ଦରକାର। ଏତିକି ହେଲା କଥା ମୋ ମତ। ହୃଦବୋଧ ହଉ ଯେ ଯାହାକୁ ଅସମ୍ମାନିତ କରିଛନ୍ତି, ଯଦି ତାଙ୍କୁ ନିହାତି ଲାଗୁଛି, ମୋତେ ତ ମୁଁ ହେଇଥିଲେ ତ ଭୁଲ ଗୋଡ଼ ତଳେ ପଡ଼ିଯାଇଥାନ୍ତି। କାହିଁକି କହିଲେ ମୁଁ ବାପା ମା' ମାନେ ଏ ମିଡ଼ିଆକୁ, କାରଣ ମୁଁ 100ଟା ଫିଲ୍ମରେ ନାଁ କରିନଥିଲି। ଆପଣଙ୍କ ସୋସିଆଲ ମିଡ଼ିଆରେ ଆଇଲା ପରେ ଆଜି 20-25 ଲକ୍ଷ ଲୋକ ଦେଖିପାରୁଛନ୍ତି। ଆଉ ମୁଁ ଶନି ମହାସେନା କରିକି ଲୋକଙ୍କ ପାଇଁ କାମ କରିବି ଜୀବନ ସାରା। ଆଉ ସିଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁକରି ଆପଣ ଭାବିବାର କିଛି ନାହିଁ। ଆପଣ ଚାହିଁଲେ ବି ସାମ୍ବାଦିକ ହେଇପାରିନଥାନ୍ତେ। ଖାଲି କ'ଣ ନା ଭଗବାନ ଚାହିଁଛନ୍ତି ଜଗନ୍ନାଥ ବୋଲି ଆପଣ ଆଜି ଏଠି ସାମ୍ବାଦିକ ହେଇ ଠିଆ ହେଇଛନ୍ତି ଆଜ୍ଞା। ମୁଁ ଚାହିଁଥିଲି କ୍ରିମିନାଲ ହେବାକୁ, ମୁଁ ଚାହିଁଥିଲି ଗ୍ୟାଙ୍ଗଷ୍ଟାର ହେବାକୁ, ମୁଁ ଚାହିଁଥିଲି ଲରେନ୍ସ ବିଷ୍ଣୋଇ ହେବା ପାଇଁ। ମୁଁ କ'ଣ ହେଲି? ଫିଲ୍ମ ଗୁଣ୍ଡା ହେଇଗଲି। ବୁଝିପାରିଲେ କି? ମୁଁ ଯେତେ ଚେଷ୍ଟା କଲେ ବି ହେଲାନି, ମଣିଷ ମାଇଲି ବି ହେଲାନି। କ'ଣ କରିବି? ଲାଷ୍ଟକୁ ଏବେ ଶନି ମହାସେନା କରି ମୋର ମୁଁ ବାଲ ଠାକରେ ହେବି, ଲରେନ୍ସ ବିଷ୍ଣୋଇ ଭଳିଆ ଲୋକଙ୍କୁ ନ୍ୟାୟ ଦେବି। Thank you.